ଅଛି, ତାହେଲେ 10ରୁ 20 ହଜାର ଟଙ୍କା ଲାଗିବ। ଯଦି ଟଙ୍କା ନାହିଁ, ତାହେଲେ ଘର ନାହିଁ। ଏକଥା ଆମେ କହୁନୁ, କହୁଛନ୍ତି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଇବ୍ରିସିଂ ପଞ୍ଚାୟତବାସୀ। ଯେଉଁଠି ସରକାରଙ୍କ ବିଜୁ ପକ୍କା ଘର ଓ ଆବାସ ଯୋଜନା ରହିଛି, ସେଠି ସରପଞ୍ଚ ଯୋଜନାକୁ ଆତ୍ମସାତ କରୁଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଇବ୍ରିସିଂ ପଞ୍ଚାୟତବାସୀ। ସରପଞ୍ଚ ହେଉଛନ୍ତି ଶ୍ରୀମତୀ ବେଦଶ୍ରୀ ବନ୍ଦନା ଦାସ, କିନ୍ତୁ ତାଙ୍କ ସ୍ୱାମୀ ସୁକାନ୍ତି ଦାସ ସବୁ କାର୍ଯ୍ୟ ବୁଝାସୁଝା କରୁଛନ୍ତି। ହେଲେ ସବୁଠାରୁ ବଡ଼ କଥା, ସବୁ ଯୋଜନାରେ ଜାଲ ଦସ୍ତଖତ କରାଯାଉଛି। ଏହାର ମାନେ ହେଲା ସରପଞ୍ଚ ମହାଶୟା ନିଜେ ହସ୍ତଖତ ନ ଦେଇ ତାଙ୍କ ସ୍ୱାମୀ ତାଙ୍କ ଦସ୍ତଖତ କରୁଥିବାର ପଞ୍ଚାୟତବାସୀ ଅଭିଯୋଗ କରିଛନ୍ତି। ଏମିତିକି ଯେଉଁ ହିତାଧିକାରୀ ଆବାସ ଯୋଜନା ପାଇଁ ଯୋଗ୍ୟ, ସେମାନଙ୍କୁ ମିଳିପାରୁନାହିଁ ଯୋଜନା ଏବଂ ଯେଉଁମାନଙ୍କର ପକ୍କା ଘର ଓ ଚାରିଚକିଆ ଯାନ ରହିଛି, ସେମାନଙ୍କୁ ଆବାସ ଯୋଜନା ଦିଆଯାଉଛି। ଅର୍ଥାତ୍ ଯେଉଁ ହିତାଧିକାରୀ 10ରୁ 20 ହଜାର ଟଙ୍କା ଦେବେ, ତାଙ୍କୁ ଘର ଦିଆଯିବ। ସବୁଠାରୁ ବଡ଼ କଥା ହେଲା, ଯେଉଁ ଅଫିସରମାନେ ଘର ସର୍ଭେ କରିବାକୁ ଆସୁଛନ୍ତି, ସେମାନେ ତାହେଲେ କେଉଁଭଳି ଭାବେ ସର୍ଭେ କରୁଛନ୍ତି, ଏଥିରୁ ତାହା ସ୍ପଷ୍ଟ ହେଉଛି। ଏହାର ଅର୍ଥ ଟଙ୍କା ନାହିଁ ତ ଘର ନାହିଁ। ଅନ୍ୟପଟେ ଆମ ଗାଁ ଆମ ବିକାଶରେ 2019ରେ 5 ଲକ୍ଷ ଟଙ୍କା ପୋଖରୀ ପୁନରୁଦ୍ଧାର ପାଇଁ ମଞ୍ଜୁର ହୋଇଥିଲା। ହେଲେ ସରପଞ୍ଚ ମହାଶୟଙ୍କ ସ୍ୱାମୀ ସୁକାନ୍ତ ଖାଲି ପୋଖରୀରୁ ଦଳ ସଫା କରି 5 ଲକ୍ଷ ଟଙ୍କା ଆତ୍ମସାତ କରିଥିବାର କୁହାଯାଉଥିବା ବେଳେ 2021ରେ 2 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଛି। ଏ ବିଷୟରେ ଜେଇ କହିଛନ୍ତି, ପୋଖରୀ ପୁନରୁଦ୍ଧାର ପାଇଁ ଦିଆଯାଇଛି, ସେ ପୁଣି ବର୍ଷା ଦିନରେ। ହେଲେ ଏ ବର୍ଷା ଦିନରେ କେଉଁଭଳି ଭାବେ ପୋଖରୀ ପୁନରୁଦ୍ଧାର କରାଯିବ, ତାହା ଲୋକଙ୍କ ମନରେ ଏକ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ସତରେ କ'ଣ ପୋଖରୀ ପୁନରୁଦ୍ଧାର ହେବ ନା ପ୍ରକୃତରେ ଗରିବ ଶ୍ରେଣୀର ଲୋକମାନେ ଆବାସ ଯୋଜନା ପାଇପାରିବେ, ତାହା ଦେଖିବାକୁ ବାକି ରହିଲା।
ଆସିଥିଲେ, କ'ଣ ଥିଲା ଅଭିଯୋଗ ଏବଂ ବିଡ଼ିଓ କ'ଣ କହିଲେ?
ଆମେ ଅଭିଯୋଗ ନେଇକି ଆସିଥିଲୁ, ଇନ୍ଦିରା ଆବାସଟା ବହୁତ ଦୁର୍ନୀତି ହେଉଛି, ଯାହାଫଳରେ ସାଧାରଣ ଲୋକ ଯେ ଚାଳ ଘର ଅଛି ସେମାନେ ପାଉନାହାନ୍ତି। ଯେଉଁମାନଙ୍କ 10 ବଖରା ଘର ସେଇମାନେ ପାଉଛନ୍ତି। ଏସ୍ଏସ୍ ପେପରରେ ବାପା ନା ପୁଅ ନା ଜଏଣ୍ଟ ହେଇ ଅଛନ୍ତି, ସେଇମାନଙ୍କୁ ଦିଆଯାଉଛି। ସରପଞ୍ଚଙ୍କ ସ୍ୱାମୀ ପଇସା ସେମାନଙ୍କଠୁ ନେଇ ସେଇମାନଙ୍କୁ ଇନ୍ଦିରା ଆବାସ ପ୍ରଦାନ କରୁଛି। ଏ କଥା ଅନେକ ବାର ବିଡ଼ିଓଙ୍କ ପାଖରେ ଆମେ କାନରେ ପକେଇଛୁ, କିନ୍ତୁ ବିଡ଼ିଓ ଏଇ ପ୍ରତିଶ୍ରୁତି ଦେଉଛନ୍ତି, ହଁ ମୁଁ ତଦନ୍ତ କରିବି। ପୁଣି ପୁନର୍ବାର ସେମାନଙ୍କୁ ଇନ୍ଦିରା ଆବାସ ଦେଇ ବିଲ୍ କରାଯାଉଛି। ଆଜି ମଧ୍ୟ ସେଇ ପ୍ରତିଶ୍ରୁତି ଦେଲେ ଯେ ମୁଁ ନିଜେ ଯାଇ ତଦନ୍ତ କରିବି, କିନ୍ତୁ ଆଗାମୀ ଦିନ କ'ଣ ସେ କାର୍ଯ୍ୟକାରୀ କରୁଛନ୍ତି ସେଇଟାକୁ ଆମେ ଅପେକ୍ଷା କରୁଛୁ। ନହେଲେ ହାଇକୋର୍ଟରେ ଦ୍ୱାରସ୍ଥ ହେବୁ, ନହେଲେ ମହିଳାମାନଙ୍କୁ ଆଣି ବ୍ଲକରେ ଆମେ ଅନଶନ କରିବୁ।
ଆନୁମାନିକ କେତେ ଘର ସେମାନେ ମାନେ ଯିଏ ନୁହନ୍ତି ତାଙ୍କୁ ଦେଇଛନ୍ତି, ଯେଉଁମାନେ
2017 ମସିହାରୁ ସରପଞ୍ଚ ଇଲେକ୍ସନ ପରଠାରୁ ସେ ହାରାହାରି 50 100, 50ରୁ 100 ଲୋକଙ୍କୁ
ମାନେ ଅଯୋଗ୍ୟ ହିତାଧିକାରୀ
ଦେଇଛନ୍ତି, ଅଯୋଗ୍ୟ ହିତାଧିକାରୀ ଦେଇଛନ୍ତି। ସରପଞ୍ଚଙ୍କର ଭାଇ ରଞ୍ଜନ କୁମାର ଦାସ, ସେ ନିଜେ ଡିଲର ବର୍ତ୍ତମାନ ଅଛନ୍ତି, ତାଙ୍କ ଭାଇ ନାଁରେ ଇନ୍ଦିରା ଆବାସ ପୁଣି 1 ନମ୍ବରରେ ସେ ଅଛନ୍ତି। କେଉଁଠି ଗୋଟେ ଚାଳ ଘର ନାହିଁ। କ'ଣ ଦେଖିକି ସେମାନଙ୍କୁ ସିଲେକ୍ସନ୍ ଏମାନେ କରୁଛନ୍ତି?
ଆପଣ କହିବା କଥା ଯେ ଯିଏ ମାନେ କୋଠା ଘର ପାଇବା କଥା ତାଙ୍କୁ ମିଳୁନି, ଯେଉଁମାନଙ୍କର ଅଛି ସେମାନଙ୍କୁ ଦିଆଯାଉଛି।
ଯେଉଁମାନଙ୍କର ପକ୍କା ଘର ଅଛି 8 10 ବଖରା, ସେଇମାନଙ୍କୁ ଦିଆଯାଉଛି। ଯିଏ ସାଧାରଣ ହରିଜନ ଲୋକ ଚାଳ ଘରେ ଏପର୍ଯ୍ୟନ୍ତ ଏବେ ବି ଯାଇକି ଆପଣ ଯଦି ଇନକ୍ୱାରି କରି ଦେଖିବେ, ତାର ଯେ ଗୁହାଳ ଘର ଭଳିଆ ସେ ରହୁଛନ୍ତି, କିନ୍ତୁ ସେମାନଙ୍କୁ ଦିଆଯାଉନି।
ତ ଏ ନେଇକିରି ସରପଞ୍ଚ କିଛି ପଇସା ପତ୍ର ମାଗୁଛନ୍ତି ନା କ'ଣ ଆମକୁ ଏତିକି?
20-30 ହଜାର ନା ମାଗିକି ସେମାନଙ୍କୁ ଦିଆଯାଉଛି, ନହେଲେ ସେମାନେ ତ ଯୋଗ୍ୟ ବ୍ୟକ୍ତି, ତାଙ୍କୁ କାହିଁକି ଇନ୍ଦିରା ଆବାସ ଦିଆଯାଉଛି?
ଠିକ୍ ଅଛି।
ସରପଞ୍ଚ ବୀର ସିଂ।
କ'ଣ ଆପଣ ଯେଉଁ ପଞ୍ଚାୟତରେ ଯେଉଁ ହେଇଛି ଯାହା ଦୁର୍ନୀତି, ଯାହା ଆପଣ ଅଭିଯୋଗ କଲେ, କ'ଣ ପ୍ରକୃତ ଘଟଣା କ'ଣ?
କ'ଣ ପଞ୍ଚାୟତ ଦୁର୍ନୀତି କହି, ପଞ୍ଚାୟତରେ ତ ଦୁର୍ନୀତି ମୂଳରୁ ଶେଷ ପର୍ଯ୍ୟନ୍ତ, ଯେଉଁଠି ଆପଣ ହାତ ମାରିବେ ସେଠି ଦୁର୍ନୀତି। ଏଠି ଇନ୍ଦିରା ଆବାସ ବର୍ତ୍ତମାନ 3 ବର୍ଷର ଲିଷ୍ଟ, ଯେଉଁଗୁଡ଼ାକ ସାଧାରଣ ଗରିବ ଲୋକ ପାଇବା କଥା, ଯେଉଁମାନେ ଚାଳ ଘରେ ଏବେ ବି ହନ୍ତସନ୍ତ ହେଉଛନ୍ତି, ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ବି, ଏବଂ ଆମେ ହାଇକୋର୍ଟ କରିଥିଲୁ, ହାଇକୋର୍ଟର ଦ୍ୱାରସ୍ଥ ହେଇକି ସେଠି ବି କୁହାହେଇଥିଲା ଯେ ଇନକ୍ୱାରି କରିକି ଘରେ ଦିଆଯାଉ। ଏବେ ବର୍ତ୍ତମାନ ଯେଉଁ ଲିଷ୍ଟ ଆସିଛି, 3ଟା ଲିଷ୍ଟ, ଏବେ ଯାହା ବିଡ଼ିଓଙ୍କୁ ଆମେ ଭେଟିଲୁ ଏବଂ ବିଡ଼ିଓ ଆମକୁ ପ୍ରତିଶ୍ରୁତି ଦେଲେ ଯେ ଏଣିକି ବୀର ସିଂର ଯେଉଁ ଘର ହେବ କି ଯାହା ହେବ, ମୁଁ ନିଜେ ଯାଇକି ତାକୁ ଇନକ୍ୱାରି କରିକି ଦେବି। ଗୋଟେ ପଞ୍ଚାୟତଟା ପୋଖରୀ 5 ଲକ୍ଷ ଟଙ୍କା ବିଲ୍ କରିକି ନେଇ ଚାଲି ଯାଇଛନ୍ତି। ପୁଣି ଏବେ 2 ଲକ୍ଷ ଟଙ୍କା ବିଲ୍। ଯେଉଁ ଇଲେକ୍ଟ୍ରିକ୍ ଲଗେଇଛନ୍ତି, ଯେଉଁ ଆମ ଗାଁ ଆମ ବିକାଶରେ ଯେଉଁ ଇଲେକ୍ଟ୍ରିକ୍ ଲାଗିଛି, ବର୍ତ୍ତମାନ ଲକ୍ଷ ଲକ୍ଷ ଟଙ୍କା ଇଲେକ୍ଟ୍ରିକ୍ ବିଲ୍ କରି ନେଇ ଚାଲି ଯାଇଛନ୍ତି। ରାସ୍ତାଘାଟ ସବୁଠି ବର୍ତ୍ତମାନ ଦୁର୍ନୀତି।
ଲୋକମାନେ ବର୍ତ୍ତମାନ କିଙ୍କର୍ତ୍ତବ୍ୟ ମୁଢ଼ି ହେଇକରି ବାଧ୍ୟ ହେଇକରି ବାରମ୍ବାର ବିଡ଼ିଓ ପାଖରେ ଅଭିଯୋଗ ନୁହଁ, ଥରେ ନୁହଁ, ଦୁଇଥର ନୁହଁ, ରେସନ ପାଇବା ପାଇଁ ଲୋକଙ୍କର ଇଚ୍ଛା ନୁହଁ, ବାରମ୍ବାର ଫେର ସେଠି ଆମକୁ ନଦୀ ଦିଆଯାଉଛି। ଏବେ କିନ୍ତୁ ଆମକୁ ପ୍ରତିଶ୍ରୁତି ଦେଲେ ଯେ ନବୀନ ପଟ୍ଟନାୟକ ଯେହେତୁ 1 ତାରିଖରେ ଶୁଭାରମ୍ଭ କରିଛନ୍ତି ୱାନ୍ ନେସନ୍ ୱାନ୍ କାର୍ଡ଼, ତେଣୁ ତୁମେ ଯିଏ ଯେଉଁ ନେଇପାରିବ ବୋଲି ସେଇ ପ୍ରତିଶ୍ରୁତିରେ ଭରସା ରଖି ଏବଂ ଆମର ଫେରୁଛୁ। ଆମର ନମିନି ଆସିଥିଲେ, ଆମର ସମସ୍ତଙ୍କ ବିରସିଂ ପଞ୍ଚାୟତର ସମସ୍ତେ ଆମେ ଆସିଥିଲୁ। ଯେଉଁଟା ଗରିବ ଲୋକ, ଜେନ୍ୟୁନ୍ ପାଇବା ଲୋକ, ସେଇମାନେ ତାଙ୍କର ଦରଖାସ୍ତ ଆଣି ଆସିଥିଲେ ଏବଂ ବିଡ଼ିଓ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ଯେ ମୁଁ ଏହାକୁ ଆଗାମୀ ଦିନରେ ଯେଉଁ ବିଲ୍ ହେବ, ଯାହା ହେବ, ମୁଁ ନିଜେ ଏହାକୁ ତଦାରଖ କରିବି ଏବଂ ବିଲ୍ କରିବି।
ମାନେ ଆପଣଙ୍କୁ ଗୋଟେ ସନ୍ତୁଷ୍ଟ ମିଳିଲା ତ ଯେ ନାଇଁ?
ସନ୍ତୁଷ୍ଟ କ'ଣ, ଏମିତି ବାରମ୍ବାର କହିବା ପରେ କିଛି ଅଭିଯୋଗ ହେଉନି। ସରକାରୀ ଦଳର ଅପପ୍ରଚାର ଯେଉଁ ପୁରା ଚାଲିଛି, ଯେଉଁ 5T ଶାସନ, ମୋର ପ୍ରଶ୍ନ ଯେ what is the meaning of 5T? ଯେ ବର୍ତ୍ତମାନ ଲୋକମାନେ ତ ଦୁର୍ଦିନରେ ସରି ପଡ଼ୁଛନ୍ତି, ବିଲ୍ ଚାଲିଛି, ମନରେଗା ବିଲ୍ ହେଇ ଚାଲିଛି।
5Tର ଏଠି ଦୃଷ୍ଟି ପଡ଼ୁନି?
କିଛି କ'ଣ ଦୃଷ୍ଟି? What is the meaning of 5T? ମୁଁ ପ୍ରଶ୍ନ ପଚାରି, ଯେଉଁମାନେ କରିଛନ୍ତି ସେ କ'ଣ କାଲି ସେଇଠି ଉପର ସ୍ତରରେ ବସିକିରି 5T କରିଦେଲେ ତାର ଲୋକ ସୁଫଳ ପାଇବେ? ଲୋକ କଚା ଘରେ ପଡ଼ିକିରି ମରୁଛନ୍ତି। ଯେଉଁମାନେ ବାପା ପାଇଛି, ତା ସ୍ତ୍ରୀ ପାଇଛି, ଏବେ ପୁଅ ନାଁରେ ଲିଷ୍ଟ ଯାଉଛି। ଆଠୁ ଦୁଃଖ ଆଉ ପରିତାପର ବିଷୟ ଆଜ୍ଞା କ'ଣ ଆମେ ଆପଣଙ୍କୁ କହିବା? ଯାହା ହଉ, ଆମର ବିଭାଗୀୟ କର୍ତ୍ତୃପକ୍ଷ ବିଡ଼ିଓ ଆମକୁ ଗୋଟେ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି। ଆପରେ ନହେଲେ ଆମର ବି ଜଣେ ସାଥୀଟି ଆମେ କହିଲେ, ଆମେ ହାଇକୋର୍ଟର ଆଶ୍ରୟ ନେଇଥିଲୁ, ପୁଣି ବି ଆମେ ଆଇନର ଆଶ୍ରୟ ନେବୁ। ଆମେ କିନ୍ତୁ ଉଚିତ ନ୍ୟାଯ୍ୟ ଲୋକ ଘର ନ ପାଇବା ପର୍ଯ୍ୟନ୍ତ ଆମର ସଂଗ୍ରାମ ଜାରି ରହିବ।
ମୁଁ ହେଉଛି ବୀରସିଂହ ପଞ୍ଚାୟତ PS member Prasanna Kumar Das.
ଆପଣ ଯେଉଁ ଆପଣ ନିଜେ ତ ଗୋଟେ ଅଛନ୍ତି ନମିନି, କିନ୍ତୁ ଆପଣଙ୍କ ସରପଞ୍ଚ ଯିଏ ବି ହୁଅନ୍ତୁ, ପଞ୍ଚାୟତରେ ଦୁର୍ନୀତି ଉପରେ ଦୁର୍ନୀତି କରିଚାଲିଛନ୍ତି। ଆପଣ ଏ ନେଇ ମଧ୍ୟ ଅଭିଯୋଗ କରିଛନ୍ତି। ଆଜି ଆସିଥିଲେ ବିଡ଼ିଓଙ୍କୁ, ସେ କ'ଣ କହିଲେ?
ନାଇଁ, ଆମର ସରପଞ୍ଚ ଯିଏ ଅଛି, ସରପଞ୍ଚ ସ୍ୱାମୀ ବୁଝୁଛନ୍ତି। ଏମିତି ଦିନେ ସରପଞ୍ଚ ଦିନେ କେମିତି ତାଙ୍କ ସିଟ୍ରେ ବସିବା।
ସରପଞ୍ଚ ନାଁ କ'ଣ?
ସରପଞ୍ଚ ନାଁ ବେଦଶ୍ରୀ ବନ୍ଦନା ଦାସ।
କିନ୍ତୁ ସ୍ୱାମୀ ଯିଏ, ତାଙ୍କ ନାଁ କ'ଣ?
ସୁକାନ୍ତ କୁମାର ଦାସ।
ସେ ସବୁ ବୁଝାବୁଝି କରୁଛନ୍ତି?
ଏମିତିକି ସବୁ ପେପର ସେ ସାଇନ୍ କରନ୍ତି। ସେ କୌଣସି ସିଗ୍ନେଚର କରେନି କି ଦିନେ ଅଫିସରେ ବସେନି। କେବଳ ଅଗଷ୍ଟ ଜାନୁଆରୀ 26 ଦିନ ଆସିକି ଫଟୋଟି ଉଠେ, ପତାକା ଉତ୍ତୋଳନ, ସେତିକି ଦ୍ୱିତୀୟ ସମୟ ଦେଖିବା ପାଇବେନି।
କ'ଣ ପ୍ରକୃତ ମାନେ କେତେ ଟଙ୍କାର କ'ଣ କାମ ହେଇଥିଲା ଏବଂ ଆପଣ ଯେଉଁ ଅଭିଯୋଗ?
କାମ ତ ବହୁତ କାମ ହେଇଛି। ଗୋଟେ ଆମ ଗାଁ ଆମ ବିକାଶରେ କାମ ହେଇଥିଲା 5 ଲକ୍ଷ ଟଙ୍କା କାମ। ସେ ବିଲ୍ ସରିଛି 2019 ମସିହାରେ। ଆମେ RTI ମାଗିଥିଲୁ ତାକୁ, କିନ୍ତୁ ଏବେ ମଧ୍ୟ ପଞ୍ଚାୟତରେ ଫେର 2 ଲକ୍ଷ ଟଙ୍କା କାମ ହେଇଛି। ଦଳ ସଫା କରିଦେଇ ମଧ୍ୟ ବିଲ୍। ଏମିତିକି ଗୋଟେ ସାନ୍ଦିଲା ମୌଜାରେ ଘାଟ ହେଇଛି, ଯେଇ ମଧ୍ୟ ଜାଣୁନାହାନ୍ତି। ରାତି ରାତି ଘାଟ। ଯିଏକି ପଚାରିଲୁ, ଆଚ୍ଛା ସେଠି ଘାଟ ହେଇଛି ନା? ଆରେ ମୁଁ ତ ଜାଣିନି ଘାଟ ହେଇଛି, କ'ଣ ହେଇଛି। ଇଏ ମଧ୍ୟ ପ୍ରଶ୍ନ ଆସୁଛି। ବିଡ଼ିଓ ମଧୁ ଆଜି ମଧ୍ୟ ପଚାରିଲୁ, ତେଣୁ ଏଇଟା ମୁଁ ଗୋଟେ ଇନକ୍ୱାରି କରି ଦେଖିବି। ଆଉ ଗୋଟେ ଆମର ରେସନ କାର୍ଡ଼ ହେଇଥିଲା। ରେସନ କାର୍ଡ଼ରେ ଲୋକଙ୍କର ଗଭର୍ଣ୍ଣମେଣ୍ଟ ନିୟମ ଅନୁସାରେ ଯେଉଁ ଲୋକ ଯେଉଁଠି ଚାହିଁବ, ଏକ ଯେଉଁ ବ୍ୟବହାର ଖରାପ କରୁଛନ୍ତି, ସେ ଆଣିକି ଦେଲେ, କିନ୍ତୁ ତାକୁ ମଧ୍ୟ ବିଡ଼ିଓ ତାକୁ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ କଲେ ନାହିଁ। ଏବେ କହୁଛନ୍ତି 5T ଆକ୍ଟରେ ହେଇଯାଇ ଯେଉଁ ନବୀନ ପଟ୍ଟନାୟକ କରିଛନ୍ତି ୱାନ୍ ନେସନ୍ ୱାନ୍ ରେସନ୍, ସେଇ ହିସାବରେ ଆମେ ପାଇବେ, କିନ୍ତୁ ଏପର୍ଯ୍ୟନ୍ତ ତେଣୁ ସିଏ କାହା ଚାପରେ କ'ଣ ରହି କ'ଣ କହୁଛନ୍ତି ଆମେ କହିପାରିବୁନି। ତେବେ ଆଜି ପ୍ରତିଶ୍ରୁତି ଦେଇଛନ୍ତି ବିଡ଼ିଓ ଯେ ନାଇଁ, ଏଇଟା ମୁଁ ବିରସିଂ ଆଉ ଥରେ ତଦନ୍ତ କରିବି। ମୁଁ ହେଉଛି ବୀରସିଂ ପଞ୍ଚାୟତ PS member Prasanna Kumar Das.
ଆପଣ ଯେଉଁ ଆପଣ ନିଜେ ତ ଗୋଟେ ଅଛନ୍ତି ନମିନି, କିନ୍ତୁ ଆପଣଙ୍କ ସରପଞ୍ଚ ଯିଏ ବି ହୁଅନ୍ତୁ, ପଞ୍ଚାୟତରେ ଦୁର୍ନୀତି ଉପରେ ଦୁର୍ନୀତି କରିଚାଲିଛନ୍ତି। ଆପଣ ଏ ନେଇ ମଧ୍ୟ ଅଭିଯୋଗ କରିଛନ୍ତି। ଆଜି ଆସିଥିଲେ ବିଡ଼ିଓଙ୍କୁ, ସେ କ'ଣ କହିଲେ?
ନାଇଁ, ଆମର ସରପଞ୍ଚ ଯିଏ ଅଛି, ସରପଞ୍ଚ ସ୍ୱାମୀ ବୁଝୁଛନ୍ତି। ଏମିତି ଦିନେ ସରପଞ୍ଚ ଦିନେ କେମିତି ତାଙ୍କ ସିଟ୍ରେ ବସିବା।
ସରପଞ୍ଚ ନାଁ କ'ଣ?
ସରପଞ୍ଚ ନାଁ ବେଦଶ୍ରୀ ବନ୍ଦନା ଦାସ।
କିନ୍ତୁ ସ୍ୱାମୀ ଯିଏ, ତାଙ୍କ ନାଁ କ'ଣ?
ସୁକାନ୍ତ କୁମାର ଦାସ।
ସେ ସବୁ ବୁଝାବୁଝି କରୁଛନ୍ତି?
ଏମିତିକି ସବୁ ପେପର ସେ ସାଇନ୍ କରନ୍ତି। ସେ କୌଣସି ସିଗ୍ନେଚର କରେନି କି ଦିନେ ଅଫିସରେ ବସେନି। କେବଳ ଅଗଷ୍ଟ ଜାନୁଆରୀ 26 ଦିନ ଆସିକି ଫଟୋଟି ଉଠେ, ପତାକା ଉତ୍ତୋଳନ, ସେତିକି ଦ୍ୱିତୀୟ ସମୟ ଦେଖିବା ପାଇବେନି।
କ'ଣ ପ୍ରକୃତ ମାନେ କେତେ ଟଙ୍କାର କ'ଣ କାମ ହେଇଥିଲା ଏବଂ ଆପଣ ଯେଉଁ ଅଭିଯୋଗ?
କାମ ତ ବହୁତ କାମ ହେଇଛି। ଗୋଟେ ଆମ ଗାଁ ଆମ ବିକାଶରେ କାମ ହେଇଥିଲା 5 ଲକ୍ଷ ଟଙ୍କା କାମ। ସେ ବିଲ୍ ସରିଛି 2019 ମସିହାରେ। ଆମେ RTI ମାଗିଥିଲୁ ତାକୁ, କିନ୍ତୁ ଏବେ ମଧ୍ୟ ପଞ୍ଚାୟତରେ ଫେର 2 ଲକ୍ଷ ଟଙ୍କା କାମ ହେଇଛି। ଦଳ ସଫା କରିଦେଇ ମଧ୍ୟ ବିଲ୍। ଏମିତିକି ଗୋଟେ ସାନ୍ଦିଲା ମୌଜାରେ ଘାଟ ହେଇଛି, ଯେଇ ମଧ୍ୟ ଜାଣୁନାହାନ୍ତି। ରାତି ରାତି ଘାଟ। ଯିଏକି ପଚାରିଲୁ, ଆଚ୍ଛା ସେଠି ଘାଟ ହେଇଛି ନା? ଆରେ ମୁଁ ତ ଜାଣିନି ଘାଟ ହେଇଛି, କ'ଣ ହେଇଛି। ଇଏ ମଧ୍ୟ ପ୍ରଶ୍ନ ଆସୁଛି। ବିଡ଼ିଓ ମଧୁ ଆଜି ମଧ୍ୟ ପଚାରିଲୁ, ତେଣୁ ଏଇଟା ମୁଁ ଗୋଟେ ଇନକ୍ୱାରି କରି ଦେଖିବି। ଆଉ ଗୋଟେ ଆମର ରେସନ କାର୍ଡ଼ ହେଇଥିଲା। ରେସନ କାର୍ଡ଼ରେ ଲୋକଙ୍କର ଗଭର୍ଣ୍ଣମେଣ୍ଟ ନିୟମ ଅନୁସାରେ ଯେଉଁ ଲୋକ ଯେଉଁଠି ଚାହିଁବ, ଏକ ଯେଉଁ ବ୍ୟବହାର ଖରାପ କରୁଛନ୍ତି, ସେ ଆଣିକି ଦେଲେ, କିନ୍ତୁ ତାକୁ ମଧ୍ୟ ବିଡ଼ିଓ ତାକୁ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ କଲେ ନାହିଁ। ଏବେ କହୁଛନ୍ତି 5T ଆକ୍ଟରେ ହେଇଯାଇ ଯେଉଁ ନବୀନ ପଟ୍ଟନାୟକ କରିଛନ୍ତି ୱାନ୍ ନେସନ୍ ୱାନ୍ ରେସନ୍, ସେଇ ହିସାବରେ ଆମେ ପାଇବେ, କିନ୍ତୁ ଏପର୍ଯ୍ୟନ୍ତ ତେଣୁ ସିଏ କାହା ଚାପରେ କ'ଣ ରହି କ'ଣ କହୁଛନ୍ତି ଆମେ କହିପାରିବୁନି। ତେବେ ଆଜି ପ୍ରତିଶ୍ରୁତି ଦେଇଛନ୍ତି ବିଡ଼ିଓ ଯେ ନାଇଁ, ଏଇଟା ମୁଁ ବିରସିଂ ଆଉ ଥରେ ତଦନ୍ତ କରିବି।
ଜଗତସିଂହପୁରରୁ ସୂର୍ଯ୍ୟପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।